ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ମୋର ଏ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଭଗବାନଙ୍କର କିଛି ଅନୁଭୂତି ମୁଁ ଆପଣମାନଙ୍କ ଆଗରେ କହୁଛି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ ମୁଁ କରିଛି। ତେଣୁକରି ଆପଣମାନଙ୍କ ଆଗରେ ମୁଁ ଏଇ ମା ବିଷୟରେ କିଛି କହିବାକୁ ଯାଉଛି ଯେ ମାକୁ ସମସ୍ତେ ଭଲ ପାଆନ୍ତି। ମା ହେଲା ଏମିତିଆ ଗୋଟିଏ ୱାର୍ଡ, ତାକୁ କେହି ବି ତା ଲାଇଫରେ ଭୁଲି ପାରିବ ନାହିଁ ଆଉ ତା ସହିତ କାହାକୁ ତୁଳନା ମଧ୍ୟ କରାଯାଇପାରିବ ନାହିଁ। ତେଣୁକରି the mother that loves, the mother that care, the mother that help to speak, to read, the mother that help us to go to work, the mother that reads you to how and what you. ଏହାର ଅର୍ଥ ହେଲା, ମା ତମର ପ୍ରତି ମୁହୂର୍ତ୍ତରେ ହିଁ ଦରକାର। ତମ କଥା କହିବା ଠାରୁ, ପଢ଼ିବା ଠାରୁ, ସବୁ ଚାକିରି କଲା ପର୍ଯ୍ୟନ୍ତ ସବୁ କିଛି ମା ହିଁ ଆବଶ୍ୟକ। ଯାହାର ମାର ଆଶୀର୍ବାଦ ଯୋଉ ଛୁଆ ଉପରେ ଅଛି ନା, ତାର ଆଉ କିଛି ଆବଶ୍ୟକତା ନାହିଁ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ସବୁ ଛୁଆମାନଙ୍କୁ, ସବୁ ଛୋଟ ପିଲାମାନଙ୍କୁ ମୋର ଅନୁରୋଧ, ମା ମାନଙ୍କୁ ଭଲ ପାଅ। ଯେତିକି ପାରିବ ତମେ ସେତିକି ସାହାଯ୍ୟ କର, କଷ୍ଟ ଦିଅ ନାହିଁ। ମାଠୁ ବଳି ବଡ଼ ପଦାର୍ଥ ଦୁନିଆରେ ଆଉ କିଛି ନାହିଁ। ତେଣୁକରି ମୁଁ ମା ବିଷୟରେ ତ କହୁଛି, ଆପଣମାନେ ତ ଜାଣିଥିବେ ଏଇ ଦୁର୍ଘଟଣାଟିଏ ହେଇଛି ରିସେଣ୍ଟଲି, ଯେଉଁ ଆମର ଟ୍ରେନଟି ଆକ୍ସିଡେଣ୍ଟ ହେଲା, ସେଥିରେ କେତେ ଜନଜୀବନ ନଷ୍ଟ ହେଇଛନ୍ତି, ସେ ବିଷୟରେ ବି ମଧ୍ୟ ମୁଁ ଗୋଟିଏ ଛୋଟ କବିତାଟିଏ ଲେଖିଛି। କି କଲୁ କି କଲୁ ଦୈବ, କି କଲୁ କି କଲୁ ଦୈବ, ନେଇଗଲୁ ପ୍ରାଣ ଶହ ଶହ ଲୋକଙ୍କ, ଧନୀ ଓ ଗରିବ। କି କଲୁ କି କଲୁ ଦୈବ, ଚାଲିକି ଗଲେ ବିପଦ, ଟ୍ରେନରେ ବିପଦ, ବସରେ ବିପଦ, କେଉଁଥିରେ ତୋତେ ସୁରକ୍ଷା ମିଳିବ? କି କଲୁ କି କଲୁ ଦୈବ, ମା ଛେଉଣ୍ଡିଆ କରିଦେଲୁ ତୁହି, ମା ଛେଉଣ୍ଡିଆ କରିଦେଲୁ ତୁହି, ବଂଶ ନିପାତ କରିଲୁ। ଆଉ କେତେ କାଣ୍ଡ କରିବୁ ତୁହିରେ, ଆଉ କେତେ କାଣ୍ଡ କରିବୁ ତୁହିରେ, କହ କହ ଦୈବ, କି କଲୁ କି କଲୁ ଦୈବ। ସ୍ନାନ ପୂର୍ଣ୍ଣିମାରେ ରକ୍ତର ସ୍ନାନ, ସ୍ନାନ ପୂର୍ଣ୍ଣିମାରେ ରକ୍ତର ସ୍ନାନ, ତା ସଙ୍ଗେ କରୁଣ କ୍ରନ୍ଦନ। କିପରି ତୋହର ହୃଦୟ ସହିଲା, କିପରି ତୋହର ହୃଦୟ ସହିଲା, କହ କହ ଭଗବାନ, କି କଲୁ କି କଲୁ ଦୈବ। କାନ୍ଦି କନ୍ଦାଇଲୁ, ହୃଦ ଫଟାଇଲୁ, ଭାବିଲୁ ନାହିଁ ତୁ କିଛି। ନିରୀହ ଶିଶୁଙ୍କ ପ୍ରାଣ ନେଇଗଲୁ, ନିସନ୍ତାନ କରିଗଲୁ। ଚିରଦିନ ପାଇଁ ଅଲେଖା କାଗଜେ କୀର୍ତ୍ତି ତୁହି ରଖିଗଲୁ। କି କଲୁ କି କଲୁ ଦୈବ, କଳି ଯୁଗରେ ତୁ କଳ୍କୀ ଅବତାରେ ସଂହାରିଲୁ ସଂସାର। ଛାରଖାର ହେଲା ଏ ସୁନା ସଂସାର, ରହିଲା ତୋର କିରତି। କି କଲୁ କି କଲୁ ଦୈବ, କି କଲୁ କି କଲୁ ଦୈବ। ସାଇରାମ। ସମସ୍ତଙ୍କୁ ସପ୍ରେମ ସାଇରାମ। ମୁଁ ଏତିକିରୁ ମୋର କହିବା ଏବଂ ଗାଇବା ଶେଷ କଲି। ଯଦି କିଛି ଭୁଲ ଥାଏ ମୋତେ କ୍ଷମା ଦେବେ। ଆଉ ଅନ୍ୟ ଏପିସୋଡ଼କୁ ମୁଁ ଅପେକ୍ଷା କରି ରହିଲି। ସାଇରାମ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ସାଇରାମ।